ହାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛ ତୁମେମାନେ? ଭଲ ଅଛ ନା ନାହିଁ? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ତ ଆମେ ଆକ୍ଚୁଆଲି ଏଇଠିକି ଟିକେ ଆସିଛୁ, ଭାଇନାଙ୍କର ମୋର ଗୋଟେ କାମ ଥିଲା, ତ କାମ ସାରିବୁ। ବାକି ଏଇଠି ଭାବିଥିଲି ଗୋଟେ ଫାର୍ମ ହାଉସ୍ ଅଛି, ତ ଦେଖେଇ ମାନେ ଯିବୁ ସେଠିକି, ବହୁତ ଦିନର ଇଚ୍ଛା ଥିଲା ଯିବା ପାଇଁ। ଏଇଠି ଗୋଟେ କାମ ବି ଅଛି, ତ ସେ କାମଟା କରିବୁ। ଆଉ ହଁ, ସମସ୍ତେ ରିଲାକ୍ସ ହେଇଯାଅ, ବହୁତ ସୁନ୍ଦର ଭାବରେ ଖୁସିରେ ଭିଡ଼ିଓ ଦେଖ, ଏନ୍ଜୟ କର ବାସ୍। ଆଉ କ'ଣ କହିବି? ତ ସମସ୍ତେ ବହୁତ ସାରା ସପୋର୍ଟ ଦେଇଛ, ସେଥିପାଇଁ thank you so much. ମୋ କଥାକୁ ବହୁତ ଜଣ ବିଲିଭ୍ କରନ୍ତି, ସେଥିପାଇଁ thank you so much ସମସ୍ତଙ୍କୁ। ଆଉ ଆଗକୁ ଆଗକୁ ବହୁତ ସୁନ୍ଦର ଭିଡ଼ିଓ ଦେବି, ଆପଣମାନେ ଦେଖିପାରିବେ। ତ ଯେଉଁ ଏଇ ଭିଡ଼ିଓଟା ଆକ୍ଚୁଆଲି ନା ମୁଁ 2 ଦିନ ହେଲାଣି ଟିକେ ମର୍ଣ୍ଣିଂରେ ଦେଇଦେଉଥିଲି, କିନ୍ତୁ ଆଫ୍ଟରନୁନ୍ ଟାଇମ୍ରେ ବହୁତ ଜୋର ବର୍ଷା ହେଉଛି, ତ ସେଇ ଟାଇମ୍ ବେଳକୁ ମୋର ଚାର୍ଜ ରହୁନି, ତ ସେଥିପାଇଁ ମୁଁ ବାଧ୍ୟ ହେଇକି ସକାଳୁ ଦେଇଦେଉଥିଲି। କିନ୍ତୁ ଏବେ ସବୁଦିନ ପାୱାର ବ୍ୟାଙ୍କ ବି ଏତେ ଅବହେଳାରେ ବି ମୁଁ ମାନେ ଚାର୍ଜ ବି ବସେଇ ପାରୁନି, ଆଣିକି କିଛି ଫାଇଦା ହିଁ ନାହିଁ, ବସେଇ ପାରୁନି। ଭାଇନା ସେଥିପାଇଁ ରାଗୁଛନ୍ତି, ଆଉ ପାୱାର ବ୍ୟାଙ୍କ ଆଣିଲେ ତ ଚାର୍ଜ ବସଉନୁ। ତ ଯାହା ବି ହଉ, ମୁଁ ଏବେ ଯାଉଛି, ଗଲା ପରେ ଆପଣମାନଙ୍କ ସେଠି ଯଦି ଯାଏ ତ ଦେଖା କଥା ହେବି, ନଚେତ ଘରକୁ ଆସିଲା ପରେ କଥା ଅଛି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଆକ୍ଚୁଆଲି ଭାଇନା ଏଠୁ ସବୁବେଳେ ପରିବା ନିଅନ୍ତି, ତ ସେ ପରିବା ନେବାର ଅଛି ଆମର। ତ ମୁଁ କହିଲି ହଉ ଚାଲ ଦେଖିଦେବି ଆଜି ଫାର୍ଷ୍ଟ ଟାଇମ୍ କେମିତି ଜାଗାଟା ଏଇଟା। ଦେଖିବୁ ତ ଏଇ ଷ୍ଟାର୍ଟ ହେଉଛି, ବହୁତ ସୁନ୍ଦର ଜାଗାଟା।
ଏଇପଟେ ବିପିନ।
ବିପିନ ଭାଇଙ୍କ ଫୋନ୍ଟା ଲାଗୁନି ବା।
ମାମା ଦେଇଥିଲେ ସେଠି ପୋଖରୀ।
ଦେଖ କେତେ ସୁନ୍ଦର ପୁରା ଫାର୍ମ ହାଉସ୍ଟେ କରାଯାଇଛି, ବହୁତ ବଡ଼ ବିଲ୍ଡିଂ ବି ବନା ହେଇଛି। ଭାଇନା ଏଠି ସବୁବେଳେ ଆସିକି ପୁରା ଫ୍ରେଶ୍ ପରିବା ନେଇକି ଯାଆନ୍ତି।
ସବୁ ଭିତରେ।
ଏଟା ଗୋଟେ ପୋଖରୀଟେ। ତ ଏଇ ଜାଗାଟା ଆପଣମାନଙ୍କୁ କେମିତି ଲାଗୁଛି ନିହାତି କହିବେ। ଆକ୍ଚୁଆଲି ଭାଇନା ଯାଉଛନ୍ତି, କ'ଣ ପଚାରିବେ, ବୁଝିବେ, ତ ପରିବା ସେମାନେ ତୋଳିକି ଏବେ ଦେବେ କି ନ ଦେବେ, କ'ଣ କରିବେ।
ସିଆଡ଼େ ଦେଖୁନୁ।
ହୁଁ, ବଢ଼ିଆ ଲାଗୁଛି। ତ ଦେଖିପାରୁଥିବେ, ମାଲୋ, ଏଇଟା କ'ଣ କମଳା? ହାତ ମାରନି। କେତେ ସୁନ୍ଦର ଗୋଲାପ ଫୁଲଟେ ହେଇଛି, ବଢ଼ିଆ ସୁନ୍ଦର ଫାର୍ମ ହାଉସ୍ଟେ ହେଇଛି। ଟୋଟାଲ ଭିଡ଼ିଓରେ ଆଜି ମୁଁ କ୍ୟାମେରାମ୍ୟାନ୍, ତମେ ପୁରା କ୍ୟାମେରାରେ ଆସିଲ। ଏଇପଟେ ପରିବା ବାଟକୁ ଯାଉଛ ଏଇପଟେ।
ଦେଖୁନୁ, କେତେ ବଡ଼ ଭଗବାନ।
ଦେଖ କେତେ ସୁନ୍ଦର ଫୁଲ। ଦେଖିପାରୁଥିବେ ପୋକଟେ କେମିତି ଖାଉଛି ଫୁଲରୁ ମହୁ। ଏସବୁ ପୁଦିନା ପତ୍ର, ବାহ କି ବାସ୍ନା ହେଉଛି। ଦେଖିପାରୁଥିବେ କେତେ ବଡ଼, ଖୁସି ଲାଗେ ନା ଏସବୁ ଦେଖିଲେ। ଏ କ'ଣ ପାଣି ତାଙ୍କର ଗୋଟେ ଥିବ କ'ଣ। ଫୋନ୍ କର ଟିକେ ବିପିନ ଭାଇଙ୍କୁ, ଆସନ୍ତୁ। ତ କେମିତି ଆପଣମାନଙ୍କୁ ଏ ଜାଗାଟା ଲାଗିଲା ନିହାତି ନିହାତି କମେଣ୍ଟ କରିବେ। ମୁଁ ତ କ୍ୟାମେରାକୁ ଆସିପାରିନି, ଯେହେତୁ କ୍ୟାମେରାଟା ମୁଁ ଧରିଛି ନା, ସେ ଅଗଲ ଚଗଲ କରୁଛି। ଠେକୁଆ କେଉଁଠି ଅଛନ୍ତି କହୁଥିଲା? ଆମେ ଯେଉଁପଟେ ଆସିଲେ ଆଉ ସେପଟେ ଦେଖେଇଲୁନି, ଠେକୁଆଟା ଟିକେ ଦେଖ।
ବାଇଗଣ ଗଛ ନଷ୍ଟ ହେଇଗଲା।
ଆଚ୍ଛା, ଗଛପତ୍ର ଗୁଡ଼ା ସବୁ ନଷ୍ଟ ହେଇଗଲାଣି। ବାକି କାଜୁଟା ଏଥର ମେନ୍ ଜିନିଷଟା ନା କି?
ଏଇଟା କାଜୁ ଇଏ କରିଦେଉଛନ୍ତି ଫସଲ।
ଏକ୍ସଟ୍ରା ଟିକେ କରିଦେଉଛନ୍ତି ଆଉ ଭଲ ଲାଗେ ଏମିତି। ବହୁତ ପଇସା ଏଥିରେ ଖର୍ଚ୍ଚ ହେଇଥିବ।
ଏ କୁକୁର କଣ ଆସିକି ମୋ ପଛପଟେ ଶୁଙ୍ଘୁଛି।
ଆଣ ପରିବା ଟିକେ ନେଇଯା। ଡାଳିମ୍ବ ହେଇଛି ଦେଖିଲ? ହଁ ହଁ, ତ ଦେଖିପାରୁଥିବେ ଡାଳିମ୍ବ ହେଇଛି। ମୁଁ ଫଟୋ ଉଠେଇବନି କି? ଦେଖିପାରୁଥିବେ ଡାଳିମ୍ବ କେମିତି ହେଇଛି। ସେଦିନ ନେଇଥିଲ ଯେ ପାଚି ନଥିଲା। ଯେଉଁ ସେଦିନ ଆସିଥିଲା ନେଇଥିଲ ଡାଳିମ୍ବ, ପାଚି ନଥିଲା।
ପଡ଼ି ଯାଇଥିଲା ନା।
ବଢ଼ିଆ ଲାଗୁଛି।
ଠେକୁଆ ଦେଖିବା।
ତ ଏଇଟା ସେପଟା ଗଛ ନା? ଦେଖ ସେପଟା ଗଛ। ସେପଟା କାହାକୁ ଭଲ ଲାଗେ ନିହାତି କମେଣ୍ଟ କରିବେ। ମୋତେ ତ ବହୁତ ହି ଭଲ ଲାଗେ ସେପଟା ଖାଇବାକୁ, ମୁଁ ପାଗଳ ପୁରା।
ଆଜି ଆସିନାହାନ୍ତି କି? ସେ କ'ଣ ଆସିନି ତ।
ସେ ଗାଁ ଭିତରେ ସବୁ।
ଦେଖ ପିଜୁଳି ଗୁଡ଼ା କେମିତି।
ପାଣି କେମିତି ଯାଉଛି ଦେଖୁନୁ।
ହଁ, ଏଇ ଗୋଟେ ପିଜୁଳି ଆଣି ଦେବେନି?
ଆଣିବା ଆଣିବା।
ନା ଥାଉ, କିଣିକି ନେଇଯା। ଏରା ସବୁ ଆମ୍ବ ଗଛ ନା? ବଢ଼ିଆ ଲାଗୁଛି, ମନ ପୁରା ଶାନ୍ତି ହେଇଯିବ ଏମିତି ଜାଗାକୁ ଆସିଲେ। କେତେ ବଡ଼ ଏରିଆ ନା, ବହୁତ।
ଏପଟେ ବୁଲି ବୁଲି ଯାଇପାରିବେ ଏତେ ବାଟ?
ନା ନା ନା, ଗୋଡ଼ କାଟିବ।
ଏଇଠି ନା ଠେକୁଆ ଅଛନ୍ତି ତାରି।
କୋଉଠି?
ତାରି।
ହଁ।
ସେଇ ଆରପଟେ ଆସିବା।
ଦେଖୁନୁ କେଟା ଗୋଟେ ଘି କୁଆଁରୀ ହେଇଛି।
ପୋଖରୀଟା ଆମ ସେଦିନ ଆସିଲା ଦିନ ପୁରା ଖାଲି ଥିଲା।
ହୁଁ।
ହଁ ବା। ଏଟା କୋଉ ଫୁଲ କହିଲୁ?
ଏ କୋଉ ଫୁଲ? ମାଛି ଫୁଲ।
ମାଛି ଫୁଲ।
ପୋଖରୀଟା
ତାରା ମାରିଲା ଆଉ ବଞ୍ଚିବନି ମଣିଷ।
ଦେଖିପାରୁଥିବେ। ମହୁମାଛି ଫେଣା ହେଇଛି ଲିମ୍ବ ଗଛରେ।
ଏଇଟା
ମୋ ରୁମ୍ରେ ବି ହେଇଛି, ବାକି ୟାଠୁ ଟିକେ ସେମାନେ ଛୋଟ ଛୋଟ ନୁହଁ।
ଏଟା ବାଘ ମହୁ ନା?
ହଁ, ସେ କେମିତି ଫେଣା କରିଛନ୍ତି।
ମୋ ବାପା, ଚାଲୁନ ଠେକୁଆ ଟିକେ ଦେଖିବା।
ଠେକୁଆଡ଼େ କେତେଟା ଅଛନ୍ତି? ବଢ଼ିଆ ଲାଗୁଛି। କଖାରୁ ଚଗଡ଼ା କେତେ ହେଇଛି, ଖରଡ଼ି ଖାଇବା। ଏରକମ ମକା ଲଗେଇଛନ୍ତି ବୋଧେ। କେମିତି ଏତେ ବାଟ ଯାଇକି ସବୁ
ଜହ୍ନି।
ଏଇ ଭିତରେ ସବୁ ତୋଳିକି ନଉଛନ୍ତି, ଦଉଛନ୍ତି ଆମକୁ ନୁହଁ?
ଜହ୍ନି ଏଠି ଲାଗିଛି। ସେଠି ଗୁଆର ଯୋଉ ଝୁଡ଼ୁଙ୍ଗ ଯୋଉ।
ହୁଁ, ବଢ଼ିଆ ଲାଗୁଛି ଫାର୍ମ ହାଉସ୍ ତ ନା? ପରିବା ଟିକେ ଧର, ଚାଲ ଯିବା।
ପରେ ସିନା ଥିଲେ କି ରଖିଥାନ୍ତେ।
ଆଜି କଣ ବିକିନି ଆଜି ଆସିନା, ସବୁବେଳେ ତ ଆସନ୍ତି। କଣ କରିବା, କେମିତି କଣ କରିବା, ନବା କେମିତି?
ପଡ଼ିଥିଲା ଆଉ କଣ ଏଠି ପଡ଼ିଛି, ଆଉ କାଣି। ହଁ, ପାଣି ଗୁଡ଼ା ଅଧିକା ରହିଛି ତ।
ଏଇଟା ଛୋଟ ଛୋଟ।
ସୁଇଚ୍ ଅଫ୍ ଅଛି ମୋର ବା। ଏ ଡାଳିମ୍ବ ଗୁଡ଼ା ହେଇଛି, ଯାହା ହଉ ଭଲ ଲାଗିଲା। ସେଉ ଲଗେଇ ହେବନି ଏଗୁଡ଼ାକରେ? ସେଉ ଫେଉ ତାଙ୍କର ରହିଥିବ, କ'ଣ ଲଗେଇବେ ନା। ବଢ଼ିଆ ଲାଗିବ। କ'ଣ ନାହିଁ ତ, ଏରା ସବୁ ତ ଲେମ୍ବୁ, କମଳା, ଏରା ପାଚି ଯାଇଛି ନା? ଦେଖି। ତ ଏଠିକି ଆସିକି ମୁଁ ଆକ୍ଚୁଆଲି ବହୁତ ଖୁସି, ବହୁତ ଖୁସି। ମାନେ କେବେଠୁ ଦେଖିବି ଦେଖିବି ବୋଲି ହେଉଥିଲି। ବାକି ଆମର ଏଠି ଯେଉଁ ଭାଇ ଚିହ୍ନା ଥାନ୍ତି, ଯାହାଙ୍କଠୁ ଆମେ ସବୁବେଳେ ପରିବା ହେରିକା ନେଉ, ଯାହାଙ୍କ ଇଏ, ସିଏ ଆଜି ନାହାନ୍ତି। କ'ଣ କରିବୁ, କେମିତି ପରିବା ନେବୁ ଜାଣିପାରୁନୁ। ବାକି ଯାହା ବି ହଉ, ବୁଲିବାଟା ଆଜି ହେଇଗଲା, କାହିଁକିନା ବହୁତ ସୁନ୍ଦର ଜାଗା, ବୋବାଲିଆ ଜାଗାଟେ ପୁରା ହେଇଛି। ତ ଆପଣଙ୍କୁ କିଛି ଫୁଲ ଦେଖାଉଛି ଆଜ୍ଞା। ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଫୁଲ। ଆପଣମାନଙ୍କୁ ଦେଖି କେମିତି ଫିଲ୍ ହେଉଛି, ମୋତେ ନିହାତି କମେଣ୍ଟ କରିବେ।
ସବୁ ସବୁ ଏରା ଦେଖିନି ପୁରା।
ତ ଏଇଟା ଆକ୍ଚୁଆଲି ଆମ ଗାଁଠୁ କେତେ କିଲୋମିଟର ହେବ? ପାଟଣାରୁ ଜଷ୍ଟ ଆଗକୁ ଟିକେ ତ ନା? ତ ଏ ଭିତରକୁ, ବହୁତ ଜଙ୍ଗଲ ଭିତରକୁ ଆକ୍ଚୁଆଲି ରହୁଛି। ଏ ମା, ଠେକୁଆ ଗୁଡ଼ା କେମିତି ବସିଛନ୍ତି ନା? ଚାଲିଲ ଟିକେ ତାଙ୍କ ପାଖକୁ। ଏ ମା ଲୋ, ଏ ମା, ଏତେ ରଙ୍ଗ ବେରଙ୍ଗର ଅଛନ୍ତି, ପୁରା କଲରଫୁଲ୍ ହେଇଛନ୍ତି ସବୁ।
ଗାତ କରିକି ରହିଯାଇଛନ୍ତି।
ଗାତ କରୁଛନ୍ତି ସବୁ। ଏ ମା, ଏରେ କିଏ କି? ହଁ, ଆମର ଯେଉଁ ଦୁଇଟା ଥିଲେ କେମିତି ହେଇଥିଲେ ନା? ଏ ମା, ସବୁ ତ ଆଛ ଏଠିକି ଆସ, ଏଠିକି ଆସ, ଏଠିକି ଫଟୋ ଉଠେଇବି ତମର, ଆସ। ଖୋପଲା ଖୋପଲା ହେଇଛନ୍ତି। ଆଚ୍ଛା, କିଏ ଭାଇ ଏ?
ଏ ଆମ ରାମ ଭଳିଆ ଲାଗେ।
ଖାଦ୍ୟ ଦେବାକୁ ଘାସ ଦଉନ।
ଘାସ।
ସେ
ଏ ତାକୁ ନେ ନେ, ଆରେ ନେ।
ସେଇଟା ସୁନ୍ଦରିଆ ଲାଗୁଛି।
କୋଉଟା?
ସେ ତଳଟା ମାମା, ଦେଖୁନୁ, ସୁନ୍ଦରିଆ ଲାଗୁଛି।
ଆଚ୍ଛା, ଏ କାହିଁ କ'ଣ ଆଣୁନ? କ'ଣ ଦେଖି ଦୁବ ଖାଇବେ। ଇମା, କିନ୍ତୁ ଗୋଡ଼ ଟେକିକି ଠିଆ ହେଇ ପଡୁଛି।
କାନ ଖଣ୍ଡିଆ ହେଇଯାଇଛି, ମାଡ଼ ଗୋଡ଼ି ହେଇଥିବେ। ଆଣେ ଦେଖି ନିଅ। ଦୁବ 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 କିଏ ଖାଇବା? ଆଚ୍ଛା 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 ଆଚ୍ଛା, ଦୁବ କିଏ ଖାଇବା? ଆଚ୍ଛା ଆଚ୍ଛା, ଆସୁନାହାନ୍ତି ଏଗୁଡ଼ାକ। ଭାଇ ଲାଲୁ, ଖାଇ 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 ଖାଇ, ଦେଖାଇ ଦେଖାଇ। ଆରେ
ଭଲ ଲାଗୁଛି ଏଇଟା। ଠେକୁଆ ଗୁରା କେତେଟା ଦେ।
ଆଚ୍ଛା ଆଚ୍ଛା ଆଚ୍ଛା।
ମାମା ଲୋ, ସେଇଠି ଗୋଟେ ଠେକୁଆ, ସେ ଶୋଇଛି।
ଆଚ୍ଛା ଆଚ୍ଛା।
ଗୋଟା ଗୋଟା କିନି ଏମିତି କଣ ଶୋ। ମାମା, ଏପଟେ ଦେ, ଦେଖଉନୁ ମାମା, ସେ କେମିତି ଜଗିକି।
ଗୋଟେ ଆଉ ଦୌଡ଼ି।
ଆ ଆ ଆ ଆ ଆ ଆ ଆ, ନେ ନେ ନେ, ଆସେ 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 ରେ। ବହୁତ ସୁନ୍ଦର ହେଇଛି ଜାଗାଟା। ଆ ଆ ଆ, ଆରେ ଆସୁନ। ଦେଖ, ଶୋଇଥିଲା ତ, ତମେ ତ କାଇଁ ଉଠେଇଦେଲ? ମୁଁ ତମକୁ ଦେଇଥାନ୍ତି।
ଲାଟିନ୍ କରିବାକୁ ଗଲା।
ଜାଗା କରୁଛି।
ଦେଖିଲୁ?
ସେପଟେ ଗୋଟେ।
ସେପଟେ ଗୋଟେ ଶୋଇଛି।
ସେପଟେ।
ସେଠି ଗୋଟେ ଶୋଇଛି, ସେଠି ଗୋଟେ ଶୋଇଛି। ଆମର ଯୋଉ ଦିଟା ଥିଲେ, ସେ ଦିଟା କୁଆଡ଼େ ଗଲେ? କାହାକୁ ଦେଲ?
ଇଏ ନେଇଗଲା ପା।
ସେ କୁଆଡ଼େ ଭୁବନେଶ୍ୱରରେ ନେଇକି ତାକୁ ଚିକେନ ମଟନ କରିଦେଇଥିଲେ।
ଏମିତିଆ ତ ପୁରା ଧଳା।
ନେ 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 ନେ, ଏଇ ପତ୍ର ଗୁଡ଼ା ଖାଉଛନ୍ତି ନା? ଏରା କୋଉ ପତ୍ର?
ଏଇ ଯୋଉ ଇଏ ପା, ଯୋଉ ଆମର ନା ତ ଟିକେ ଚମ୍ପା, ଚମ୍ପା ଗଛ।
ଦେବଦାରୁ।
ମୋର ଦେବେନି ମାଗିଲେ।
ଏ ଧରି କାମୁଡ଼ି ଦେବେ ଭାଇ ମାନେ, ନହେଲେ କାମୁଡ଼ି ଦିଅନ୍ତି ମାନେ।
ଚାଲ।
ତ ଆପଣମାନଙ୍କୁ କେମିତି ଲାଗିଲେ, ଆପଣମାନେ ନିହାତି ସମସ୍ତେ କମେଣ୍ଟ କରିବେ। ମୋତେ ତ ମାନେ ମୁଁ ପୁରା ରିଲାକ୍ସ ହେଇଗଲି, ମାନେ ଏତେ ଶାନ୍ତି ଲାଗୁଛି। ଇଚ୍ଛା ହେଉଛି କି ଖୁସୁମା ଗୁଡ଼ାକ ଗୋଟେ ଗୋଟେ ଧରନ୍ତି ଟିକେ, ବାକି ଏଗୁଡ଼ାକ ତ ଧରା ଦେବେନି ତାଙ୍କ।
ସେ ବିପିନ ହେଇଥିଲେ ନା ଇଏ କରିଥାନ୍ତେ।
ଖୋଲିଥାନ୍ତେ।
ସେପଟେ ଖୋଲିକି ଯାଇକି ଆଣିଥାନ୍ତେ।
ହଁ, ବିପିନ ଭାଇଙ୍କୁ ଫୋନ୍ କରୁନ।
ଆଉ ସୁଇଚ୍ ଅଫ୍ ରହୁଛି କ'ଣ?
ସେଠି ବୋଧେ ଆଉ ଗୋଟେ କ'ଣ କରିବେ।
ସେଠି ଆଗ ପକେଇ ନର୍ସରୀ ଯାହା ତାର ଇଏ ହେଇଛି, ଭେଣ୍ଟିଲେସନ୍ ପାଣି ଇଏ।
ଆତା ଆତା ଆତା, ଛୋଟ ଛୋଟ ଆସ।
ପରିବା ଟିକେ ଧର, ଚାଲ ଯିବା।
ପରିବା କେହି ନେବା? ବିପିନ ଭାଇ ତ ନାହାନ୍ତି। ଏଇ ଚମ୍ପା ଫୁଲଟା ଆଣ, ଏଇଠି ଅଛି।
ନା, ମତେ କାଇଁ ଫୁଲଟା ତୋଳିବା, କିଛି ଲାଭ ନାହିଁ।
କାଇଁ, ଠାକୁରଙ୍କଠି ଦେଖ।
କୋଉଠି ଚମ୍ପା ଫୁଲ?
ଏଇଠି ଚମ୍ପା ଫୁଲ।
ନାଇଁ, ଥାଉ।
ଆରେ ସୁନ୍ଦର ଚମ୍ପା ଫୁଲଟା ଆଣ, ଭାଙ୍ଗିଯିବ ଧୀରେ।
ରାମଚଣ୍ଡୀ, ଆମ କାରେ ଯୋଉ ରାମଚଣ୍ଡୀ ଅଛି, ତାଙ୍କ ମୁଣ୍ଡ।
ମାମା, ଦେଖୁନୁ ମାମା, ଏରା ବର୍ଷା ହେଲେ କୋଉଠି ରହୁଥିବେ।
ଆସ।
କୁସୁମ କୁସୁମ ହେଇନି।
ଆଉ ଏତେ ବାଟ ଆସିଲେ ପରିଶ୍ରମ କରିକି ପରିବା ନେବା ନେଇକି ସେମିତି ପରିବା ନେଇକି ଯିବା। ଏଇଟା କି ଫଳ ବା?
ପରିବା
ଏଇଟା ପିସ୍ତା ବାଦାମ।
ଏଇଟା କ'ଣ?
ପିସ୍ତା ବାଦାମ ବା ଏଇ ଗଛ।
ଓହୋ, ପିସ୍ତା ବାଦାମ।
ଏଇ ଯୋଉ ମୁଁ କହୁନଥିଲି, ଆମ ଦ୍ୱାର ଆଗରେ ଦୁଇଟା ଏଇ ଗଛ ଲଗେଇବା, ପାଚେରୀ କଲା ପରେ ଛାଇ ରହିବ।
ହଁ।
ଶୁକା ଏଇ ଏଇ ଗଛ ମାମା ହଲେଇ ଦବୁ ଏତିକି ଏତିକି।
ପିସ୍ତା ବାଦାମ ନା? ଘାସ ଗୁଡ଼ା କେତେ ସୁନ୍ଦର ହେଇଛି ଦେଖିଲ। ନା?
ମାମା, ଏଇ ଗଛ ଖାଲି ହଲେଇ ଦବୁ, ଏତିକି ଏତିକି ଗୁଞ୍ଜର ବାହାରି ପଡ଼ିବ।
ତ ଆକ୍ଚୁଆଲି ଆମ ଘରଠାରୁ ନା ବହୁତ ମାନେ ଭିତରେ ଭିତରେ କେଉଁ ଜଙ୍ଗଲ ଭିତରେ ହେଇଛି। ତ ଭାଇଙ୍କୁ ମୁଁ କହିଲି, କେମିତି କ'ଣ ତୁମେ କୁଆଡ଼େ ଆଣିକି ଆସିଲା ଜଙ୍ଗଲ ଭିତରକୁ? ତ ଫାଇନାଲି ଆଣିଦେଲେ। ଆଉ ପରିବା ଦେଖିବା କେମିତି କ'ଣ କରିକି ଟିକେ ନେଇଯିବା, କାହିଁକିନା ଆସିଛି ଯେହେତୁ।
ଏ, ସିଆଡ଼େ ଯାଆନି।
ଲାଗେ।
ବାବୁ।
ଏଇଟା
ସାପ।
ଛତୁ କରୁଛନ୍ତି ଏଇଠି।
ଦେଖ ତ କେତେ ସୁନ୍ଦର ଘାସ କେମିତି ହେଇଛି, ପୁରା ଗ୍ରୀନ୍ ଗ୍ରୀନ୍।
ସେଟା ଛତୁ ପାଇଁ କରିଛନ୍ତି, ଷ୍ଟାଣ୍ଡ କରିଛନ୍ତି।
ଛତୁ ଫାର୍ମ। ଆମର ଏମିତି ହିଁ କରିବ ଛତୁ ଫାର୍ମ କଲେ।
ଛତୁ ଫାର୍ମ କରିବା।
ଦେଖୁନ ସେଟା କେମିତି।
ଆଗରୁ ହେଇଥିଲା, ଭାଙ୍ଗିଗଲା ବୋଲି।
ଛତୁ ଫାର୍ମ କରିବା ପାଇଁ ଲୋକ ଦରକାର ନା।
ଲୋକ ହେଲେ ବି ଆମର ହବ।
ଲୋକ ସିଆଡ଼େ ବାହାର ଲୋକ ହେଲେ ଚଣ୍ଡିଆକୁ କହିଲେ ଦୁଇ ତିନିଟା ସେପଟ ଲୋକ ଆଣିଲେ କରିବ।
ଦେଖୁନ ସେଟା କେମିତି ଶୋଇ।
ତ ଏବେ ଫାଇନାଲି ଯାଉଛୁ, ପରିବାପତ୍ର ବି ଯାହା ଯେମିତି କିଣିଦେଲି। ବାକି ପରିବାପତ୍ର କିଣିଲା ବେଳେ ଆପଣମାନଙ୍କୁ ଭିଡ଼ିଓଟା ଦେଖେଇ ପାରିଲିନି, କାହିଁକିନା ମୋ ଫୋନ୍ରେ ବହୁତ ହି ଚାର୍ଜ କମ୍ ଅଛି, ତ ସେଥିପାଇଁକା ଦେଖିପାରିଲିନି। ଚଲ ବସିଯାଅ।
ତମେ ଆଗକୁ।
ଚଲ, ଡୋର୍ ଦେଇଦିଅ। ଏତେ ଜୋରେ ବାଡ଼ା ନା ମୁଁ ଗୋଟେ ଯାଉଥିଲି, ମୁଁ କହିଲି ଭଲ ଲାଗିଲା ସେ ଫୁଲ ଗୁଡ଼ା, ତ ମୁଁ କହିଲି ମୁଁ ଟିକେ ସେଇପଟ ଫାର୍ମ ହାଉସ୍କୁ ଯାଇଥିଲି ଯେବେ, ସେଠି ଗୋଟେ ବଡ଼ଟେ ହିଁ କରିନାହାନ୍ତି।
କାଜୁ ଫାର୍ମ।
ଆଜ୍ଞା, ସେଠିକି ଯାଇଥିଲୁ। ତ ମୁଁ କହିଲି ଛାଡ଼ିବେ କି ନାହିଁ ଦେଖିବା ଗୋଟେ ପଚାର। ତ ଆପଣଙ୍କର ଏଇଟା ବି ଆସିଯିବ ୟୁଟ୍ୟୁବରେ। କ'ଣ ପରିବାପତ୍ର ଅଛି?
ପରିବା ଏଇନା ତୋଳିବା ପାଇଁ ଲୋକ ନାହାନ୍ତି।
ଆଚ୍ଛା, ସେ ଫୁଲ ଗୁଡ଼ା କେଉଁ ଫୁଲ?
ସେଠି କରୁନି।
ଆଚ୍ଛା, ବିପିନ, ହଁ।
ସିଏ କ'ଣ ଦେଇଦିଆ ରିଲେସନ୍।
ହଁ, ନା, ଆମର ଆକ୍ଚୁଆଲି ଆଜି ଲୋକ ନାହାନ୍ତି।
ଆଚ୍ଛା, ନାଇଁ, ବଢ଼ିଆ ଲାଗୁଛି କିନ୍ତୁ।
କୋଉଠି ଆପଣଙ୍କ ଘର?
ତ ଏଇନା ପାଖରେ ଆସିଲା ବେଳେ ଆଉ ଗୋଟେ ଏମିତି ବନେଇଛନ୍ତି, ତ ଚାଷ କରିଛନ୍ତି। ଦେଖିତେ ଝୁଡ଼ଙ୍ଗ ଗୁଡ଼ା କେମିତି ଓହଳିଛି, କେତେ ସୁନ୍ଦର ଲାଗୁଛି।
ନାଇଁ, ମୋର ତ ମୋର ଜବ୍ କଲି, ମୁଁ ଦିଲ୍ଲୀରେ ରହିଲି ନା, ମୁଁ 20-22 ବର୍ଷ ଦିଲ୍ଲୀରେ ରହିଲି।
ଆଜ୍ଞା, ଗୋଟେ ଏଥିରୁ ଛିଡ଼େଇବି? ଗୋଟେ?
ନାଇଁ, ଯୋଉଟା ହେଇଛି ସିନା।
ମୁଁ ଜାଣିପାରିବିନି ନା, ଆପଣ ଗୋଟେ ଛିଡ଼େଇବି।
ହଁ, ତ ଛିଡ଼ା ଛିଡ଼ା ତା ଉପରଟା, ତା ଉପରଟା।
ଏଇଟା?
ହଁ।
ଏଇଟା ହେଇଛି।
ଯୋଉଟା ହେଇଛି ମାନେ ମୋଟା ଦେଖାଯାଉଛି।
ଧର, ଏଇଟା ଧର, ମୁଁ ଖାଇବି ଗାଡ଼ିରେ ଗଲାବେଳେ। ଦେଖିପାରୁଥିବେ, ଏଗୁଡ଼ା ସବୁ ଭେଣ୍ଡି ନା?
ସୁନ୍ଦର ସୁନ୍ଦର ପାର୍କ ଅଛି। ସେଇ ଇଏଟା ମଣ୍ଡା ଫୁଲ ତାକୁ।
ଗେଣ୍ଡୁ ଫୁଲ।
ହଁ, ଗେଣ୍ଡୁ ଫୁଲ।
ଦେଖିଥିବେ, ଏଇଟା ସବୁ ଭେଣ୍ଡି ହେଇଛି। ବାଇଗଣ ଗୁଡ଼ା ଭାଇନା ସବୁ ଝଡ଼ିକି କ'ଣ ପଡ଼ିଯାଇଛି। ତ ଏଗୁଡ଼ା ହେଲା ସବୁ ବାଇଗଣ, ଦେଖିପାରୁଥିବେ। ବାহ, ବହୁତ ସୁନ୍ଦର ସୁନ୍ଦର ବାଇଗଣ ହେଇଛି। ଧର।
ମାମା, ଆମର ବି କେବେ ଦିନ ଏମିତି ହୁଅନ୍ତା।
ଦେଖୁଛ କେତେ ସୁନ୍ଦର ସୁନ୍ଦର କେମିତି ଫଳିଛି।
ହଁ, କିନ୍ତୁ ଓହଳିଛି ନା? ଏମିତି ତୋଳିକି ବାରିପଟୁ ଖାଇବା ଖୁସି ଲାଗିବ ନା?
ମାମା, ଏଇଟା।
ବିପିନ ଥିଲେ ତା ଫାର୍ମରେ ଏମିତି ପଶିଥାନ୍ତେ, ଦେଖିଥାନ୍ତେ।
ତାଙ୍କର ଫାର୍ମ କରୁଛନ୍ତି।
ଏମିତିଆ ହେଇଛି ତାଙ୍କର, ସେ ଯୋଉ ଦେଖେଇଲି।
ବାহ, କି ଫୁଲ ଏ ମା। ତ ଆପଣମାନେ ଦେଖିପାରୁଥିବେ, ବହୁତ ଏଇଟା ସବୁ ବିକ୍ରି ପାଇଁ ନାଇଁ କି? ବହୁତ ସୁନ୍ଦର ହେଇଛି।
ଏ କେତେ ଥଣ୍ଡା ଥଣ୍ଡା ଲାଗୁଛି।
ଏ ସେଗୁଡ଼ା କଲରା। ଇଚ୍ଛା ହଉଛି ଫୁଲ ଗୁଡ଼ା ସେ ତୋଳିକି ନେଇକି ପଳାନ୍ତି। ମାଙ୍କଡ଼ ଏଗୁଡ଼ା ଖାଉନାହାନ୍ତି?
ଆସୁଛନ୍ତି।
ଏଇଠି ମାଙ୍କଡ଼ ଭାଇ ଖାଉଛି ବସିକି, ଏଇଠି ଦେଖିଲା।
କୋଉଠି?
ଏଇଠି ସେଠି ଖାଉଛନ୍ତି।
ହଁ ବା।
ମାଙ୍କଡ଼ କେମିତି ରଖୁଛନ୍ତି? ମୁଁ ସେ ଘରେ।
ସେ ଗୋଟେ ସିଆଡ଼େ ଅନାନି।
କାହିଁକି?
ସେ ଗୋଟେ ଗୋଟେ ବଜାତେ ମାଙ୍କଡ଼ ଅଛନ୍ତି, ଗୋଡଉଛନ୍ତି ସିଆଡ଼େ, ଅନାନି।
ଏଇଟା କଲରା, କଲରା ହେଇଛି, ଦେଖି ଆସିଲା। ଏଇଠି ହେଇଥିବ, ଖୁସି ଲାଗିବ ତୋଳିକି ଖାଇବା ପାଇଁ।
ହେ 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 ହେ, ଆଇଲା ଆଇଲା ସେ ମାଙ୍କଡ଼।
ଏ ମମି, ଏ ମମି, ତମକୁ କେତେ କଣ କହିଛି ମାଙ୍କଡ଼କୁ ଗୋଟେ?
ସେ ମାଙ୍କଡ଼ଟା ମାଙ୍କଡ଼ ଗୋଟେ, ହଁ।
ସେ ମାଙ୍କଡ଼ ସେଠି ତମେ ଡରିଯିବନି।
ବଗିଚା ଭିତରେ।
ହେ, ଏଇଠି ଉପରେ।
ଏଇଠି ଖାଉଛି ବସିକି।
ଖାଉଛି।
ହଁ।
କେତେ ବାଟ ଏମିତି ଜଗିବେ? କିନ୍ତୁ କେତେ ଜଗିବ ରାତିରେ?
ସିଆଡ଼େ ଯାଆନି, ସେ ଗୋଡେଇ ଉପରେ ସେ ମାଙ୍କଡ଼।
ଏଥିରୁ ଗୋଟେ ଫ୍ରେଶ୍ ବାଇଗଣ ନେବ, ପୋଡ଼ିବ ଗ୍ୟାସ୍ରେ, ଚୁଲିରେ, ଖାଇବ ପଖାଳ ଭାତ, ଟେଷ୍ଟ। ତ ଆପଣ
ବାଇଗଣ ବାରି ଭିତରେ।
ସେଇଠି ଅଛି, ଯୋଉ ଇଏ ଆଜବେଷ୍ଟ ଉପରେ ବସିଛି। ପଳେଇଲା, ଆସିଲା ଆସିଲା।
ଏ ପୁଅ ଆଇଲା।
ଆସିଲା ଆସିଲା, ବାଇଗଣ ବାରି ଭିତରେ ପଶିଗଲା ଏଇଠି। ହେ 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 ହେ, ଧରିକି ଦୌଡ଼ିଲା।
ସବୁ ଅଛି।
ଧରିକି ଦୌଡ଼ିଲା ଏଇଠି ଏଇଠି।
ଏ ମା।
ଏ ଭଣ୍ଡା ଗଛ ଭାଙ୍ଗିଛି।
ଏ ମା, ଭଣ୍ଡା ଗଛ ଭାଙ୍ଗିଦେଲା। ଏ କଣ ତ ଏଇ ଝୁଡ଼ଙ୍ଗଟା ତାଙ୍କ ବାରିରୁ ଗୋଟେ ତୋଳିକି ଆଣିଥିଲି, ଧୋଇ ବି ଦେଇଛି। ଆକ୍ଚୁଆଲି ଝୁଡ଼ଙ୍ଗ ଯେତେବେଳେ ଆସେ, ଏମିତି ଯେଉଁ ଫ୍ରେଶ୍ ଥାଏ, ମୁଁ ଟିକେ ଖାଇଦିଏ। ତ ଯାହା ବି ହଉ, ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ନିହାତି କରିବେ। ଯଦି ଭଲ ଲାଗେ ନିହାତି ଲାଇକ୍, ସେୟାର ନିହାତି କରିବେ। ଯଦି ନ ଭଲ ଲାଗିଲା ନାହିଁ, ସ୍କିପ୍ କରିଯିବେ। ବାକି ଏବେ ଯାଉଛି ଘରକୁ, ବହୁତ ଜୋରେ ମେଘ ବି ଉଠେଇଛି। ତ ଘରେ ଗଲେ ଗୋଟେ ଖାଇବି, ପେଟରେ ଦାନା ନାହିଁ। ତ ଖାଇସାରିକି ପୁଣି ଆପଣମାନଙ୍କ ନେକ୍ସଟ ଭିଡ଼ିଓ ଦେଖାହେବି। Thank you so much. ଆସ, ଝୁଡ଼ଙ୍ଗ ଯୋଡ଼େ ଆଣିଥିଲେ ଭଲ ହେଇଥାନ୍ତା, କିଣିକି ଆଣିଦେଇଥାନ୍ତେ।
ଗଲେ ତ ଆମେ ଆସିଲୁ।
ଚାଲ, ଏ ଥଣ୍ଡା ଫଣ୍ଡା ମିଳିବନି ଏଠି କୋଉଠି? ଶୋଷ ହେଲାଣି। ଚାଲ, ଆଇଛୁ ତ, ଚାଲ ଯିବା।
ପାଟନ ଭିତରେ ବସି।
ବସିବି? ଷ୍ଟାର୍ଟ କର ନା, ବସିବି। ନାଇଁ ନାଇଁ, ମୋତେ ବାନ୍ତି ଲାଗିବ। ତମେ ଏସି ଲାଗିନି।
ଏସି ପୁରା କୋଲ୍ଡ ଅଛି।
କୋଲ୍ଡ ନାହିଁ, ସ୍ମେଲ୍ ହେଉଛି, ବସିପାରିବିନି।
ଏସି ଏଥର ଲାଗିବନି, ଝରକା ଖୋଲା, ଝରକା ଖୋଲା।
ଫାଇନାଲି ଘରକୁ ଯାଉଛୁ, ପାଟଣାରେ ପହଞ୍ଚିଗଲାଣୁ। ତ ଏଇଠି ମୁଁ ଟିକେ ଗ୍ରସରୀ ଦୋକାନ ଦେଖି ବସେ, ମ୍ୟାଗି ଟିକେ କିଣି ଆଣିଛି। ଆଉ ଆମର ସବୁବେଳେ ମ୍ୟାଜିକ୍ ମସଲା, ତ ପୁରା ପକେଟଟା କିଣି ଆଣିଛି। ପକେଟଟା 45 ଟଙ୍କା ଆକ୍ଚୁଆଲି ପଡ଼ିଲା। ଆଉ କିଛି ନାହିଁ, ଏତିକି ବାସ୍ ଆଣିଛି। ଆଉ ସବୁ ଏଇଟା
ଏଇଟା 66 ଟଙ୍କା।
45 ଟଙ୍କା। ହଁ, ଏଇଟା ମ୍ୟାଗିଟା 66 ଟଙ୍କା, ଏଇଟା 66 ଟଙ୍କା, ଆଉ ଏଇଟା ହେଲା 45 ଟଙ୍କା, ଏଇଟା 45 ଟଙ୍କା। ତ ବାହାରେ ଗଲା ଆଜି ଆଫ୍ଟରନୁନ୍ଟା ଆମେ ମ୍ୟାଗି ବନା ହେବ। ତ ଏବେ ଖାଲି ଯାହା ବାଟରେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବୁ ଆଉ ଘରକୁ ଯିବୁ। କୋଲ୍ଡ ଡ୍ରିଙ୍କସ୍ ପିଇଦେଲେ ପେଟ ଥଣ୍ଡା, ମୁଣ୍ଡ ବି ଥଣ୍ଡା। ତ ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ ଦେଖା ହେବ।